ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ ଗରମ ଗରମ ପରିସ୍ଥିତିରେ ଯୁକ୍ତିତର୍କ ଚାଲିଥିଲା, ମୋ କାନରେ ପଡ଼ିଲା ତ ସେଇଥିପାଇଁ ପଳେଇ ଆସିଲି। ସରି, ଏମିତି ମଝିରେ ପଶି ଆସିଲି, ଡିଷ୍ଟର୍ବ କରିନି ତ?
ତମେ ଜାଣିଛ ନା ମୋ ଭକ୍ତି କଣ କହିଲା? ସେ ଆଦିକୁ ଖୋଜିବ।
ଛାଡ଼ ଚନ୍ଦ୍ରିକା, ଏମାନଙ୍କୁ କଣ ବୁଝଉଛ? ଭକ୍ତି ଯଦି ସାପକୁ ବେଙ୍ଗ କହିବ, ଏମାନେ ଚୁପ୍ ହେଇ ତାକୁ ସମର୍ଥନ କରିବେ, ତା କଥାରେ ମୁଣ୍ଡ ହଲେଇବେ, କିନ୍ତୁ କିଛି କରିପାରିବେନି।
ଅମୁ, ତମେ ଟିକେ ଭକ୍ତିକୁ ବୁଝାଅ। ଏମିତି ପାଗଳାମି କରିବା ସେ ଆଟଲିଷ୍ଟ ବନ୍ଦ କରୁ। କୋଉଠି ସାବିତ୍ରୀ ବ୍ରତ କରୁଛି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧୁଛି, ଆଉ ପୁଣି କୋଉଠି ଯାଇକି ମନ୍ଦିର ଉପରେ ଠାକୁରଙ୍କୁ ପୂଜା କଲାଣି। ତମେ କୁହ ତ, ଯେତେ ପୂଜା କଲେ ଓଷା କଲେ ଆଦି କଣ ଆଉ ଫେରିବେ? ଥରେ ଉପରକୁ ଯିବା ଲୋକ କଣ କେବେ ଆଉ ଫେରେ? ଆଉ ତା ପାଇଁ ପୋଷ୍ଟର ଲଗେଇବ, ପେପରରେ ଆଡ ଦବ, ଲାଭଟା କଣ?
ଚନ୍ଦ୍ରିକା, ଚନ୍ଦ୍ରିକା, ଭକ୍ତି କହୁଛି ଆଦିକୁ ସେ ପିକନିକ ସ୍ପଟରେ ଦେଖିଛି।
ଆଦିକୁ ନୁହେଁ, ତା ଭୂତକୁ ଦେଖିଛି।
ହଁ,
ସେ ପାଗଳ ହେଇସାରିଛି, କିନ୍ତୁ ତମେ ମାନେ କେହି ବିଶ୍ୱାସ କରୁନ।
ଭାଉଜ,
ଚୁପ୍ କର। ହେଲା, ମୁଁ ମାନିଲି ସିଏ ଏବେ ଆଦିକୁ ପିକନିକ ସ୍ପଟରେ ଦେଖିଲା। ହେଲେ ସାବିତ୍ରୀ ବ୍ରତ ସମୟରେ ସେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧି ବ୍ରତ କରୁଥିଲା, ସେଇଟା କଣ? ଆରେ ଏସବୁ ଡ୍ରାମାବାଜି। ସେ ଦେଖେଇ ହଉଛି ଏ ଦୁନିଆରେ ସେ ଏକା ତା ସ୍ୱାମୀକୁ ହରେଇଛି, ଆଉ ତା ସ୍ୱାମୀ ପ୍ରତି ତା ମନରେ ଅହେତୁକ ଶ୍ରଦ୍ଧା।
ଭାଉଜ,
ଅମୁ, ତମେ ରାଗନି। ଶୁଣ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଏମିତି ଘଟିବ ନା, ତାହେଲେ ଲୋକ ଆମ ଉପରେ ହସିବେ, ଆମେ କାହାକୁ ମୁହଁ ବି ଦେଖେଇ ପାରିବାନି। ତେଣୁ ଏସବୁ ବନ୍ଦ ହବା ଜରୁରୀ।
ସିଂହ ପରିବାର ଲୋକଙ୍କର ମୁହଁ ପୋଡି ସାରିଛି, ଆଉ କଣଟା ପୋଡିବାକୁ ବାକି ଅଛି? ଦୁଃଖର କଥା ଏତିକି ଯେ ଏତେ ସବୁ ହେଲା ପରେ ବି ଏ ଘରେ କାହାର ଚେତା ପଶୁନି। ଗଡ୍ ନୋଜ୍ ଏ ଘର ଲୋକଙ୍କର କଣ ହବ, ଏ ଘରର କଣ ହବ।
ପିଅ ବେ, ମନ ଖୋଲିକି ପିଅ। ଭଗିଆ ଆଜି ମନ ଖୋଲିକି ସମସ୍ତଙ୍କୁ ମାଲ ପିଏଇବ। ଯାହାର ଯେତେ ଇଚ୍ଛା ପିଇ ଚାଲ।
ଏ ଭଗିଆ ଭାଇ, ତୁ କ'ଣ ଆଜି ଅଧିକ ଖୁସି ଜଣା ପଡୁଛୁ?
ବହୁତ ଖୁସି। ପରଦେଶୀ ଆଉ 2 ଦିନ ପରେ ଗାଁ ଛାଡ଼ି ଚାଲିଯିବ, ଆଉ ତାପରେ ବିଦ୍ୟା ହବ ମୋର, କେବଳ ଏଇ ଭଗିଆର।
ଭଗିଆ ଭାଇ, ତୁ ସତ କଥା କହୁଛୁ? ପରଦେଶୀ ଗାଁ ଛାଡ଼ି ଚାଲିଯିବ?
ଆବେ ଶୁଣିପାରିଲୁନି, ଭଗିଆ ଭାଇ କହିଲା ପରଦେଶୀ ଚାଲିଯିବ, ଆଉ ପୁଣି କ୍ୱେଶ୍ଚନ କଣ ପାଇଁ ପଚାରୁଛୁ ବେ? ୟା ତ ନାଥ।
ପରଦେଶୀ, ବଢିଆ ଟାଇମରେ ଆସିଛୁ। ତୁ ଏ ଗାଁ ଛାଡି ଚାଲିଯିବୁ, ସେଇ ଖୁସିରେ ଆମେ ସାଙ୍ଗମାନେ ବସି ସବୁ ମାଲ ପିଉଥିଲୁ। ନେ, ଆରେ ତୁ ବି ଗୋଟେ ପେଗ ଲଗା। ଆରେ ଚାଲ, ତୁ ଏ ଗାଁ ଛାଡି ଯିବା ଖୁସି। ତୁ ମୋ ମଦ ବୋତଲ ଭାଙ୍ଗିଦେଲୁ।
ଆଉ ଏବେ ତୋ ମୁହଁ ଭାଙ୍ଗିଦେବି। ସିଧା ସିଧା କହ, ବିଦ୍ୟା କୋଉଠି? ତୁ ତାକୁ କୋଉଠି ଲୁଚେଇକି ରଖିଛୁ ଭଗିଆ?
ଶୁଣ ବେ, ଏ ପରଦେଶୀ କଣ କହୁଛି ଶୁଣ। ମୁଁ କୁଆଡେ ମୋ ବିଦ୍ୟାକୁ ଲୁଚେଇକି ରଖିଛି। ଆବେ ପରଦେଶୀ, ତୁ ତ ମୋ ବିଦ୍ୟାକୁ ମୋଠୁ ଛଡେଇ ନେଲୁ। ମୋ ବିଦ୍ୟା ଏବେ ମୋ ପାଖେ କାହିଁ ଯେ ମୁଁ ତାକୁ ଲୁଚେଇବି?
ଭଗିଆ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ବିଦ୍ୟାଙ୍କୁ କୋଉଠି ଲୁଚେଇଛୁ କହିଦେ, ଭଲରେ ଭଲରେ କହିଦେ।
ବିଦ୍ୟା ମୋ ପାଖରେ ନାହିଁ ବେ, କହିଲି ଶୁଣିପାରୁନୁ?
ଭଗିଆ,
ବିଦ୍ୟାରାଣ, ମୁଁ ତୋ ଭଳିଆ ଢୋଙ୍ଗି ନୁହେଁ ପରଦେଶୀ ଯେ ନିଜର ମେମୋରି ଫେଲ କରିବାର ନାଟକ କରିବି। ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଆଉ ଗୋଟେ ଝିଅ ସାଙ୍ଗରେ ପ୍ରେମ କରିବି।
ଏ ସବୁ ମିଛ। ସେ ଝିଅକୁ ମୋ ସ୍ତ୍ରୀ କହି ତୁ ତାକୁ ମୋ ପଛରେ ଲଗେଇ ଦେଇଥିଲୁ। ମୋର କୌଣସି ସ୍ତ୍ରୀ ନାହାନ୍ତି, କୌଣସି ନୁହନ୍ତି।
ଅଛି ବେ, ଆରେ ଅଛି, ତୋର ଓରିଜିନାଲ ସ୍ତ୍ରୀ ଗୋଟେ ଅଛି। ଆରେ ସେଇଥିପାଇଁ ତ ତତେ କହିଲି ଚାଲିଯା ଏଇ ଗାଁରୁ, ନିଜେ ଶାନ୍ତିରେ ବଞ୍ଚେ ଆଉ ମତେ ବି ଶାନ୍ତିରେ ବଞ୍ଚିବାକୁ ଦେ।
ଶୁଣ ଭଗ୍ୟ, ଏସବୁ ବେକାର କଥା ମୁଁ ଶୁଣିବା ପାଇଁ ଆସିନି ଏଠି। ମତେ ବିଦ୍ୟାଙ୍କର ଠିକଣା ଦରକାର, ନହେଲେ ମୁଁ ତତେ ଆଜି ଜୀବନରୁ ମାରିଦେବି। କହ ମତେ।
ବିଦ୍ୟାରାଣ, ଭାରି ପ୍ରେମ ଉଛୁଳୁଛି ତ ବିଦ୍ୟା ପାଇଁ, ଚିନ୍ତା ଘାରି ଯାଉଛି ନାଇଁ ବିଦ୍ୟାକୁ ପାଉନୁ ବୋଲି।
ଏଲି, ଯଦି ତମ ପରିବା କଟା ସରିଯାଇଥିବ ତାହେଲେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲ।
ଓଫୋ ଭାଉଜ, ତମେ ତ ଗୋଟେ ପରେ ଗୋଟେ କାମ ମୋ ଉପରେ ଲଦି ଦଉଛ। ମତେ ଏମିତି ଦୌଡ଼ି ଦୌଡ଼ି କାମ କରିବାର ଅଭ୍ୟାସ ନାହିଁ।
ଆରେ ଏଲି, ବହୁତ କାମ ଅଛି, ଇଆଡ଼େ ତରକାରୀ ବି ହେଇନି, ଆଉ ତା ଭିତରେ ମତେ ପୁଣି ଅଟାଟା ଚକୁଡ଼ିବାକୁ ପଡ଼ିବ ନା। ଅଟା ସିନା ଚକୁଡ଼ିଲେ ରୁଟିଟା କରିବି।
ମୁଁ ଏତେ ତରତରରେ କାମ କରିପାରିବିନି, ଯା।
ସତରେ ଏଲି, ମାମା ଘରେ ନାହାନ୍ତି ଯେ କେତେ ହଇରାଣ ହେବାକୁ ପଡୁଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।